ଆଜି ଭଦ୍ରକ ପାଇଁ ଏକ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକବାସୀଙ୍କ ତରଫରୁ ମୋ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଭଦ୍ରକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପଇସା ଦେଇଛନ୍ତି। 19 ମସିହା ପରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ମଦର ଚାଇଲ୍ଡ ଯେଉଁ 100 ବେଡ଼୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଗେଲପୁରଠାରେ ଏବଂ 300 ବେଡ଼୍ର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ, ତା ଉଦ୍ଘାଟନ ଅପେକ୍ଷାରେ, ଦ୍ରୁତ ଗତିରେ କାମ ଚାଲିଛି, ତା ଉଦ୍ଘାଟନ ଅପେକ୍ଷାରେ। ଏବଂ ତା ଛଡ଼ା ଏବେ ଆଜି ଗୋଟେ ଏମ୍ଓୟୁ ସାଇନ୍ ହେଲା ଏକ ଦିଲ୍ଲୀ ବେସ୍ଡ ମେଡ଼ିକାଲ କମ୍ପାନୀ ସହିତ, ସିଗ୍ନେସ୍ ମେଡ଼ିକେୟାର ଲିମିଟେଡ଼ ବୋଲି, ଯାହାର ସେମାନେ ପ୍ରାଇଭେଟ୍, ଯେମିତି ଆମ ଭୁବନେଶ୍ୱର, କଟକରେ ଅଛି ଆପୋଲୋ ହେଉ, କେୟାର ହେଉ, ଆଦିତ୍ୟ ହେଉ, ଯେଉଁଭଳିଆ ପ୍ରାଇଭେଟ୍ ସବୁ ହସ୍ପିଟାଲ ଅଛି, ସେମାନଙ୍କୁ ଯେମିତି ରାଜ୍ୟ ସରକାର ଜାଗା ଯୋଗାଇ ଦେଇଥାନ୍ତି, ବାକି ଇନଭେଷ୍ଟମେଣ୍ଟ ସେଇ କମ୍ପାନୀମାନେ କରିଥାନ୍ତି, ସେଇଭଳି ଏଠି ମଧ୍ୟ 2.5 ଏକର ଜାଗା ଯୋଗାଇ ଦିଆହେଇଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଖରେ, ଆମର ଯେଉଁ ଗେଲପୁରଠାରେ ଅଛି ଏବଂ ସେଇଠି 75 କୋଟି ଟଙ୍କା।